ଡାଲି, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଜିନିଷପତ୍ରର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ତରଫରୁ ବରପାଲିରେ ବିରାଟ ପ୍ରତିବାଦ ସଭା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପରିସରରେ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧିରେ ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ତରଫରୁ ବରପାଲିର ଶହ ଶହ ମହିଳା ଗ୍ୟାସ୍ ସିଲିଣ୍ଡର ଧରି ପ୍ରତିବାଦ ଜଣାଇଛନ୍ତି। ବିଜେପୁର ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ କରାଯାଇଥିବା ଏହି ଅଭିନବ ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ ମିଛ ଭାଷଣକୁ ନିନ୍ଦା କରାଯିବା ସହ ତାଙ୍କ ଇସ୍ତଫା ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବେଶ ଜନ ଅସନ୍ତୋଷ ଦେଖାଦେଇଛି।
ଦୁଃଖ ଦୁର୍ଦ୍ଦଶା ବୁଝି ନାଇଁ ପାରବା। ସାଧାରଣ ଜନତାଙ୍କର ମେରୁଦଣ୍ଡ ଭାଙ୍ଗିଗଲାନ, ଯେନ୍ଟାକି ଇ ପ୍ରକାର ଦରଦାମ ବୃଦ୍ଧି ହେଇଛେ। ଏହାର ଗୋଟେ ମାତ୍ର ସମାଧାନ ଅଛି। MLA Bijepur Rita Sahu.
ଆଜି କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ।
ଆଜି ଆମର କେନ୍ଦ୍ର ସରକାର ଗରିବ ମାରଣା ନୀତି ଆମ ରାଜ୍ୟରେ ଅସହ୍ୟ ହେଇଗଲାନି। ସେଥିର୍ଲାଗି ଆଜି ଆମେ ମା' ମାନେ ଧାରଣାରେ ବସିଛୁ, ଯେନ୍ଟାକି ଆମର ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିছে। ନିତ୍ୟ ବ୍ୟବହାର ଜିନିଷ ତେଲ ନୁନ୍ରୁ ଧରିକିରି LPG ଗ୍ୟାସ୍ର ସମସ୍ତ ଦରଦାମ ବୃଦ୍ଧି ହେଇଥିବାରୁ ଆମର ମା' ମାନେ ଅତିଷ୍ଠ ହେଇଗଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିର ଉପରେ କିଛି ପଦକ୍ଷେପ ନିଅନ୍ତୁ, ନା ତ ଏଥିରେ ଗୋଟେ ସମାଧାନ ଅଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ ଯାଇକିରି ଆମର ଦେଶ ସୁଧୁରି ପାରବା।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.